ମୋ ଘର ହେଉଛି ବାଙ୍କି ତୁଳସୀପୁର। ମୋ ନାଁ ହେଲା ସୁଦୀପ୍ତ କୁମାର ପ୍ରଧାନ। ତ ଏଇଟା ମୋର ନାଚ କରିବାର ହେଇଗଲା ବର୍ଷେ ଦେଢ଼ ବର୍ଷ। ପୁରୀରେ ଏଇଟା ମୋର ପ୍ରଥମ ବର୍ଷ। ତ ପ୍ରଥମ ବର୍ଷ ଆସିକି ମୋତେ ଏମିତି ଖୁସି ବା ଏମିତି ମାନେ କହିବାର ଲିମିଟ୍ ନାହିଁ। ତ ଜଗା ପାଖକୁ ସମସ୍ତେ ଆସନ୍ତୁ। ଜଗା ପାଖକୁ ଆଇଲେ ସିଏ ଆମ ମନ କିଣି ନେଉଛି। ତା ଆଜ୍ଞା ହେଲେ ଆମେ ସମସ୍ତେ ନାଚୁଛେ, ବୁଲୁଛେ। ତ ତା ଆଜ୍ଞା ହେଲେ ଆଜ୍ଞା ସବୁ ହେବ। ତ ପ୍ରଥମେ ମୁଁ ଗାଁରେ କରୁଥିଲି ନାଚ କୁଦ ସବୁ କରୁଥିଲି। ତାପରେ ଯେମିତି ଦେଖିଲି ଟିଭି ବା ମୋବାଇଲରେ ଦୁଇ ଜଣ ତିନି ଜଣ ହନୁମାନ ବାହାରିକି ନାଚୁଛନ୍ତି, ତ ମୋର ଗୋଟେ ଇଚ୍ଛା ବା ଆକର୍ଷଣ ହେଲା, ସମସ୍ତେ ନାଚୁଛନ୍ତି, ମୁଁ କାହିଁ ଯାଇ ନାଚିପାରିବିନି? ତ ସେଥିଲାଗି ମୁଁ ଆସିକି ପୁରୀରେ ଯୋଗଦାନ ଦେଲି ବା ନାଚିଲି। ତ ହୃଦୟରୁ ଏତେ ଆନନ୍ଦ ବାହାରୁଛି, ମାନେ କହିବାରେ ଲିମିଟ୍ ନାହିଁ। ଜଗା ପାଖକୁ ଆସନ୍ତୁ, ସିଏ ଆପଣଙ୍କ ମନ କିଣି ନେବ, ଦୁଃଖ କଷ୍ଟ ସିଏ ସବୁ ହରଣ କରିବ। ଆଇଁଷ ପୁରା ଛାଡ଼ି ଦେଇଛି। ତାପରେ ଠାକୁରଙ୍କର ଯେତେକ ପ୍ରଭୁଙ୍କର ବାର ଅରୁଆ ଖାଇକି ରୁହା ହେଉଛି। ଆଉ କ'ଣ ମାହୋଲ ପୁରା ଜୋରଦାର ଲାଗୁଛି। ତ ଭକ୍ତ ଏବେ ଆସିନାହାନ୍ତି, କିଛିଟା ଭକ୍ତ ଆସିଛନ୍ତି, ଆହୁରି ଭକ୍ତ ଆସିବେ, ପୁରା ଏ ଜାଗା ରହିବନି, ଆଉ ନାଚିବାକୁ ଆହୁରି ଆନନ୍ଦ ଲାଗିବ। ତାପରେ ଜଗା ବି ଆସିନି, ଜଗା ଆଇଲେ ବଡ଼ ଦାଣ୍ଡ ଦୁଲୁକିବ।